ଶ୍ରୀରାମ ମନ୍ଦିର ଅଯୋଧ୍ୟା ନିର୍ମାଣ କାର୍ଯ୍ୟର ଶିଳାନ୍ୟାସ ଉପଲକ୍ଷେ ଶ୍ରୀ ଜଗନ୍ନାଥ ଧାମର ପବିତ୍ର ମୃତ୍ତିକା ଓ ଜଳ ପ୍ରେରଣପର୍ବ ହୋଇଯାଇଛି। ଏହି ଅବସରରେ ବିଶ୍ୱ ହିନ୍ଦୁ ପରିଷଦର ଓଡ଼ିଶା ପୂର୍ବପ୍ରାନ୍ତ ତରଫରୁ ଉପସଭାପତି ପ୍ରଫେସର ଡକ୍ଟର ମଳୟ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଚାରିଧାମ ମଧ୍ୟରୁ ପ୍ରମୁଖ ଶ୍ରୀ ଜଗନ୍ନାଥ ଧାମରୁ ପବିତ୍ର ମୃତ୍ତିକା ଓ ଜଳ ଯଥାରୀତ ପୂଜାର୍ଚ୍ଚନା କରାଯାଇ ପ୍ରେରଣା କରାଯାଇଛି। ଏହି ଅବସରରେ ପ୍ରଭାରୀ ଶ୍ରୀଯୁକ୍ତ ଆନନ୍ଦୀଶ ପାଣ୍ଡେ ଓ ସମ୍ପାଦକ ପ୍ରଶାନ୍ତ ପଣ୍ଡା, ଧର୍ମାଚାର୍ଯ୍ୟ ପ୍ରମୁଖ ଅଜୟ ଦାସ, ହରିଦ୍ୱାର ଜୁନା ଆଖଡ଼ାର ସନ୍ଥ ସ୍ୱାମୀ ତିଲେକେଶ୍ୱର ଭାରତୀ ଓ ପ୍ରାନ୍ତୀୟ କାର୍ଯ୍ୟକର୍ତ୍ତା ଦୀପକ କୁମାର ଚୌଧୁରୀ ଏବଂ ଏ ପ୍ରାନ୍ତୀୟର ଆଉ ଜଣେ ସଦସ୍ୟ ଚନ୍ଦନ କୁମାର ମହାନ୍ତି, ସେ ଜଣେ ପେଶାରେ ଅଧିବକ୍ତା, ସମସ୍ତେ ଉପସ୍ଥିତ ଥିଲେ ଏବଂ ସେ କ'ଣ ପ୍ରତିକ୍ରିୟା କହୁଛନ୍ତି ଏ ବିଷୟକୁ ଆପଣ ତାଙ୍କ ପ୍ରତିକ୍ରିୟା ଦେଖିନେବା।
ମୋ ନାଁ ଚନ୍ଦନ କୁମାର ମହାନ୍ତି, ମୁଁ ପେଶାରେ ଜଣେ ଅଧିବକ୍ତା। ମୁଁ ବିଶ୍ୱ ହିନ୍ଦୁ ପରିଷଦର ପ୍ରାନ୍ତ ବିଧି ପ୍ରମୁଖ ଅଛି।
ଆଚ୍ଛା, ଆଜି ଏ ଯୋଉ ମାନେ ଭବ୍ୟ ଆୟୋଜନ କରାହେଇଛି ଅଯୋଧ୍ୟା ପାଇଁ, ମାନେ କିଛି ମୂର୍ତ୍ତିକା ଆଉ ବିଭିନ୍ନ ଜଳର ମାନେ ମୁଖ୍ୟ ନଦୀମାନଙ୍କର ଜଳ ଯାଉଛି, ତା ବିଷୟରେ ଟିକେ କ'ଣ ଆପଣଙ୍କର ମତାମତ ଦିଅନ୍ତୁ।
ଆମର ବହୁତ ଦିନର ସଂଘର୍ଷ ପରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ନ୍ୟାୟାଳୟର ରାୟ ଆସିଲା ପରେ ଏବଂ ଭାରତ ସରକାରଙ୍କର ସହଯୋଗରେ ବର୍ତ୍ତମାନ ଅଯୋଧ୍ୟାଠାରେ ଏକ ଭବ୍ୟ ରାମ ମନ୍ଦିର ନିର୍ମାଣ ହେବାକୁ ଯାଉଛି। ସମସ୍ତେ ଜାଣିଛନ୍ତି ଏହି ନିର୍ମାଣ ପଛରେ ବିଶ୍ୱ ହିନ୍ଦୁ ପରିଷଦର ଏକ ବୃହତ ହାତ ରହିଛି, ବହୁତ ଦିନର ସଂଘର୍ଷ ରହିଛି। ଏତେ ଦିନ ପରେ ଯେତେବେଳେ ଗୋଟେ ମନ୍ଦିର ଭବ୍ୟ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କର ମନ୍ଦିର ନିର୍ମାଣ ହେବାକୁ ଯାଉଛି, ସେଥିରେ ଆମେ ସମସ୍ତେ ବହୁତ ଆନନ୍ଦିତ, ଆମେ ଉତ୍ସାହିତ। ସେଥିପାଇଁ ଭାରତର କୋଣ ଅନୁକୋଣରୁ ସମସ୍ତ ପବିତ୍ର ନଦୀ, ଶକ୍ତିପୀଠ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ଚାରି ଧାମ ସବୁଠାରୁ ମୃତ୍ତିକା, ପବିତ୍ର ମୃତ୍ତିକା ଏବଂ ଜଳ ସଂଗ୍ରହ କରାଯାଉଛି, ଯାହାକି ସେଦିନ ଭୂମି ପୂଜନ ଶିଳାନ୍ୟାସରେ ଲାଗିବ। ଓଡ଼ିଶାରୁ ଆମର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କର ଧାମରୁ ଆମର ଯେଉଁଠି ଜଗନ୍ନାଥ ପାତାଳୀ ହୁଅନ୍ତି, ଯାହାକୁ କୋଇଲି ବୈକୁଣ୍ଠ ବୋଲି କୁହାଯାଏ, ସେଠିକାର ପବିତ୍ର ମୃତ୍ତିକା ଏବଂ ସୁନାକୂପର ଜଳ ଯେଉଁଥିରେ କି ଜଗନ୍ନାଥଙ୍କର ଅଭିଷେକ ହୁଏ, ଏବଂ ମହୋଦଧିର ଜଳ ଯେଉଁଠାରେ ଶଙ୍କରାଚାର୍ଯ୍ୟ, ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ସବୁଦିନ ଆଳତି କରନ୍ତି, ସେଠିକାର ଜଳ ଏବଂ କଟକର ଆମର ପୁଣ୍ୟ ନଦୀ ମହାନଦୀର ଆମର ଗଡ଼ଗଡ଼ିଆ ଘାଟର ଜଳ ସଂଗ୍ରହ କରାଯାଇ ଆମେ ଅଯୋଧ୍ୟା 5 ତାରିଖ ଭୂମି ପୂଜନ ପାଇଁ ସେଠାରେ କାର୍ଯ୍ୟରେ ଲଗାଇବା ପାଇଁ ଆମେ ବର୍ତ୍ତମାନ ପ୍ରେରଣ କରୁଛୁ। ଏଥିପାଇଁ ଆମେ ସମସ୍ତେ ବହୁତ ଆନନ୍ଦିତ।
ବର୍ତ୍ତମାନ ସବୁ ବନ୍ଦ ଥିବା ଅବସ୍ଥାରେ ଆପଣ କେମିତି ପଠେଇବେ?
ବର୍ତ୍ତମାନ ଆଜି ସକାଳୁ ଯେମିତି ଆମେ ଯୋଗାଯୋଗ କରୁଥିଲୁ, ଆମର ବିଶ୍ୱ ହିନ୍ଦୁ ପରିଷଦର ପ୍ରଭାରୀ ଯିଏ ଆନନ୍ଦଜୀ ଅଛନ୍ତି ଏବଂ ସମ୍ପାଦକ ଅଛନ୍ତି ଆମର ପ୍ରଶାନ୍ତ ଭାଇ, ଆମେ ତାଙ୍କ ସହିତ ଯୋଗାଯୋଗ କରି ଆମେ ବିଭିନ୍ନ କୋରିଅର ସଂସ୍ଥା ଏବଂ ସରକାରୀ ଯେଉଁ ଅଛି ଆମ ଡାକଘର ତାଙ୍କ ସହିତ ଯୋଗାଯୋଗ କରିଥିଲୁ। ଆମେ 2-3 ପ୍ରକାର ବର୍ତ୍ତମାନ ସରକାରୀ ଡାକଘର ଏବଂ ଅନ୍ୟାନ୍ୟ କୋରିଅର ସଂସ୍ଥା ମାଧ୍ୟମରେ ତାକୁ ପଠାଇବା ପାଇଁ ବ୍ୟବସ୍ଥା କରୁଛୁ।
ଆପଣ କ'ଣ ଭାବୁଛନ୍ତି 5 ତାରିଖ ପୂର୍ବରୁ ଏସବୁ ଜିନିଷ ଯାଇକି ଅଯୋଧ୍ୟାରେ ପହଞ୍ଚି ପାରିବ ବୋଲି?
ନିଶ୍ଚିତ, ତାଙ୍କ ସହିତ ଆମେ ସେଇଭଳି ଭାବରେ କଥାବାର୍ତ୍ତା କରୁଛୁ। ତାଙ୍କର ଯେଉଁ ଏକ୍ସପ୍ରେସ କୋରିଅର ସର୍ଭିସ ଅଛି ଆମେ ସେଇଥିରେ ପଠାଉଛୁ। ଅଯୋଧ୍ୟାରେ ଯିଏ ରିସିଭ୍ କରିବେ ତାଙ୍କ ସାଙ୍ଗେ ମଧ୍ୟ ଆମର ଯିଏ ଅଛନ୍ତି ବିଶ୍ୱ ହିନ୍ଦୁ ପରିଷଦର ଉପସଭାପତି ପ୍ରଫେସର ମଳୟ ମହାନ୍ତି, ସିଏ କଥା ହେଇଥିଲେ ଏବଂ ଆମେ ତା ପୂର୍ବରୁ କେମିତି ପହଞ୍ଚିବ ତା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରୁଛୁ।
କଟକରୁ ବ୍ୟୁରୋ ରିପୋର୍ଟ, ଜନତା ଜିନ୍ଦାବାଦ।